ଏଥର ଲବି ନୁହେଁ, ସାଧାରଣ ଲୋକଟିଏ ବି ପାଇପାରିବ କଂଗ୍ରେସ ଟିକେଟ। କଂଗ୍ରେସ ଟିକେଟ ଆଶାୟୀ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଏଥିପାଇଁ ଆବେଦନ କରିପାରିବେ। 11 ଫେବୃଆରୀ ଯାଏଁ ଆଶାୟୀମାନେ ଅନଲାଇନ୍ରେ ଆବେଦନ କରିପାରିବାର ସୁଯୋଗ ରହିଛି। ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏହି ପ୍ରୟାସ ଆରମ୍ଭ କରିଛି।
ନେତୃତ୍ୱ ନେବାର ସୁଯୋଗ ଆଣିଲା କଂଗ୍ରେସ। କେବଳ ନେତା ନୁହନ୍ତି, ସାଧାରଣ ଜନତା ବି ପାଇପାରିବେ କଂଗ୍ରେସ ଟିକେଟ। ଯଦି ସେମାନଙ୍କର ନେତୃତ୍ୱ ନେବାର ଦକ୍ଷତା ଥିବ ଓ ନିଜ ଅଞ୍ଚଳର ଲୋକଙ୍କ ପାଖରେ ସେ ଗ୍ରହଣୀୟ ହୋଇଥିବେ, ତେବେ ତାଙ୍କୁ ମିଳିବ ଦଳୀୟ ଟିକେଟ। ଏଥିପାଇଁ କଂଗ୍ରେସ ରାଜ୍ୟରେ ଆରମ୍ଭ କରିଛି ଟିକେଟ ଆବେଦନ ପ୍ରକ୍ରିୟା। ଲବି ମାଧ୍ୟମରେ ନୁହେଁ, ଦକ୍ଷତା ବଳରେ ମିଳିବ ଟିକେଟ। କଂଗ୍ରେସ ଟିକେଟ ଆଶାୟୀ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଟିକେଟ ପାଇଁ ଆବେଦନ କରିପାରିବେ। ଫେବୃଆରୀ 11 ଯାଏଁ ଆଶାୟୀମାନେ ଅନଲାଇନ୍ରେ ଆବେଦନ କରିପାରିବେ। www.pragaman.in website ମାଧ୍ୟମରେ ଆବେଦନ କରିହେବ। ଉଭୟ ବିଧାନସଭା ଓ ଲୋକସଭା ଟିକେଟ ପାଇଁ ଆବେଦନ କରାଯାଇପାରିବ। ସାମ୍ବାଦିକ ସମ୍ମିଳନୀରେ ଏହି ୱେବସାଇଟ୍ ଲଞ୍ଚ କରିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଏଭଳି ୱେବସାଇଟ୍ ମାଧ୍ୟମରେ ଟିକେଟ ଚୟନ ଦେଶରେ ପ୍ରଥମ ବୋଲି କୁହାଯାଉଛି।
ये सिस्टम चलाएगा अपने से, ट्रांसपेरेंट सिस्टम जो है, टेक्नोलॉजी बताएगा कि कौन सबसे अच्छा कैंडिडेट है और हम बैठ करके इंडिपेंडेंट, नो इन्फ्लुएंस, ना पीसीसी का ना इंचार्ज का, किसी का भी नहीं।
उनके रजिस्ट्रेशन के लिए 4 तारीख से लेकर 11 तारीख तक हमने डेट रखी है। ये हमारा पहला फेज़ है। जैसे ही हमारा पहला फेज़ कंप्लीट होगा, उसके बाद फिर हमारा सेकंड फेज शुरू हो जाएगा।
କିଭଳି କଂଗ୍ରେସ ଟିକେଟ ପାଇଁ ଆବେଦନ କରିବେ ଆଶାୟୀ, କ'ଣ ରହିଛି ପ୍ରାବଧାନ, ଟିକେଟ ପାଇଁ କ'ଣ ରହିଛି ନିୟମ, ନଜର ପକାନ୍ତୁ ଓଡ଼ିଶା କଂଗ୍ରେସ ପକ୍ଷରୁ ଉନ୍ମୋଚନ ହୋଇଥିବା ଏହି ୱେବସାଇଟ୍ ଉପରେ। ଏହି ୱେବସାଇଟ୍କୁ ଯାଇ ଜଣେ ବିଧାୟକ କି ସାଂସଦ ପାଇଁ ଲଢ଼ିବାକୁ ଚାହୁଁଛନ୍ତି, ସେ ନେଇ ଫର୍ମ ଫିଲ୍ଅପ୍ କରିବେ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଯେ କେହି ବି ଆବେଦନ କରିପାରିବେ। ଜଣେ ଆବେଦନ କରିବା ପରେ ଫିଲ୍ଡ ଭିଜିଟ୍ କରି ଦଳ ତାଙ୍କ ଉପରେ ରିପୋର୍ଟ ନେବ। ତା ଉପରେ ରହିଛି ଦ୍ୱିତୀୟ ପର୍ଯ୍ୟାୟ ଫର୍ମ ଫିଲ୍ଅପ୍। ଶେଷରେ ସ୍କ୍ରୁଟିନି କମିଟି ଓକେ କରିବା ପରେ ବହୁ ଆଶାୟୀଙ୍କ ମଧ୍ୟରୁ ରାଇଟ୍ ଚଏସ୍ ବ୍ୟକ୍ତିଙ୍କୁ ଟିକେଟ୍ ଦେବ କଂଗ୍ରେସ।
କଂଗ୍ରେସ ଦଳର ଏକ ଐତିହାସିକ ନିଷ୍ପତ୍ତି। ସାଧାରଣ ଲୋକଟିଏ ଯିଏ ନେତୃତ୍ୱ ନେବା ପାଇଁ, ଜନତାଙ୍କୁ ସେବା ଯୋଗାଇ ଦେବା ପାଇଁ ସଂକଳ୍ପବଦ୍ଧ, ସେମାନେ projectpragaman.inରେ ଯୋଗ ଦିଅନ୍ତୁ। ଯେ ବିଧାନସଭା ପାଇଁ କିମ୍ବା ଲୋକସଭା ପାଇଁ ପ୍ରାର୍ଥୀ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କଂଗ୍ରେସ ଦଳରେ, ସେମାନଙ୍କ ପାଇଁ ଗୋଟେ ଅଧିକାର ଏଇଟା ମିଳିଛି।
ଯାହାଙ୍କର ଜନାଧାର ଅଛି, ନିଜ ନିର୍ବାଚନ ମଣ୍ଡଳୀରେ ଲୋକ ସମ୍ପର୍କ ଅଛି, ଲୋକଙ୍କ ପାଇଁ କାମ କରୁଛନ୍ତି, ଏଭଳି ସାହସୀ ସମର୍ଥ ଯୁବକଙ୍କ ପାଇଁ ଏକ ଅପୂର୍ବ ଅବକାଶ, ଏ ନେତୃତ୍ୱ ନେବାର ଏକ ସୁଯୋଗ।
କଂଗ୍ରେସ ଦଳରେ ଟିକେଟ୍ ବିକ୍ରି ହେରଫେର ହେଉଥିବା ଅଭିଯୋଗ ଉପରେ ବ୍ରେକ୍ ଲଗାଇଛନ୍ତି ପ୍ରଭାରୀ ଅଜୟ କୁମାର। ଟିକେଟ୍ ଚୟନରେ ସ୍ୱଚ୍ଛତା ଆଣିବା ଲାଗି ଏଭଳି ଷ୍ଟାଇଲ୍ ଆପଣାଇଛି ଦଳ। ଗ୍ରାସ୍ ରୁଟ୍ରେ କାମ କରୁଥିବା, ଗ୍ରାଉଣ୍ଡରେ ଲୋକଙ୍କ ପାଇଁ ଲଢ଼ୁଥିବା ଆଶାୟୀ ହିଁ ପାଇବେ ଟିକେଟ୍। ଏହାଦ୍ୱାରା ନୂଆ ଚେହେରାଙ୍କୁ ସୁଯୋଗ ମିଳିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।